ଜୟ ଜଗନ୍ନାଥ, ସାଦର ନମସ୍କାର। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ରାଶିଫଳ। ରାଶିଫଳ ଜାଣିବା ପୂର୍ବରୁ ଜାଣିନେବା ପଞ୍ଚାଙ୍ଗରେ କ'ଣ ଅଛି ଆଜି ଦିନର ଶୁଭାଶୁଭ ଫଳ। ତା 20.11.2023, ବାର ସୋମବାର, ତିଥି ଅଷ୍ଟମୀ, ଯୋଗ ଧ୍ରୁବ ଯୋଗ, ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର, କରଣ ବିଷ୍ଟି, 4ଟା 46 ପରେ ବବକରଣ, ଶୁଭବେଳା ସୂର୍ଯ୍ୟୋଦୟରୁ 7ଟା 40 ପର୍ଯ୍ୟନ୍ତ, ପୁନଃ ଦିବା 9ଟା 6 ମିନିଟରୁ 11ଟା 4 ପର୍ଯ୍ୟନ୍ତ। ଇଏ ଥିଲା ଶୁଭବେଳା। ପୁନଃ ରାତ୍ର 7ଟା 26ରୁ 10ଟା 38 ପର୍ଯ୍ୟନ୍ତ, ପୁନଃ 1 ଘଣ୍ଟେ 50ରୁ ରାତ୍ର 2ଟା 38 ପର୍ଯ୍ୟନ୍ତ। ଇଏ ରହିଲା ପଞ୍ଚାଙ୍ଗସ୍ଥ ଶୁଭବେଳା। ପବିତ୍ର ଗୋପାଷ୍ଟମୀରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ତେବେ ଆମେ ଆଜି ଆରମ୍ଭ କରିବା ପ୍ରଥମ ରାଶି ମେଷ ରାଶି। ମେଷ ରାଶି ପାଇଁ ଆଜିର ଦିନଟି ମାନ ସମ୍ମାନରେ ଅତିକ୍ରମ କରିବ। ସୁଖ ସମ୍ମାନ ପ୍ରାପ୍ତି। ବିଦ୍ୟାର୍ଥୀମାନେ ଆଜିର ଦିନରେ ମଧ୍ୟମ ଫଳ ପ୍ରାପ୍ତି କରିବେ। ପ୍ରତିକାର ସ୍ୱରୂପ ଗୁରୁଜନମାନଙ୍କୁ ସମ୍ମାନ, ଓଁ ଗୁରବେ ନମଃ ଇତି ମନ୍ତ୍ର 108 ଥର ଜପ କରନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଆନନ୍ଦ ଉଲ୍ଲାସରେ ଅତିବାହିତ ହେବ। ନିଜର ସମ୍ପର୍କୀୟଙ୍କ ଘରକୁ ଗମନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ାରେ ଉତ୍ତମ ଅଛି। ପ୍ରତିକାର ସ୍ୱରୂପ ମହାଦେବଙ୍କ ମନ୍ତ୍ର ଜପ କରନ୍ତୁ 108 ଥର। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ମାନସିକ ଓ ଶାରୀରିକ ଅସୁସ୍ଥତାରେ ଅତିବାହିତ ହେବ। ଧନକ୍ଷୟ ଯୋଗ ରହିଛି। ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ସୁଖ ଶାନ୍ତିରେ ଅତିବାହିତ ହେବ। ପତ୍ନୀ ସହ ସାମାନ୍ୟ ମନାନ୍ତର ହେବ, କିନ୍ତୁ ଆପଣ ମ୍ୟାନେଜ୍ କରିନେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଗ୍ରଗତି କରିବେ। ପ୍ରତିକାର ସ୍ୱରୂପ ମହାଦେବ ଦର୍ଶନ ସହିତ ଦୁଃଖୀଙ୍କୁ ଭୋଜନ ଦିଅନ୍ତୁ। ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତି ନିଜ କଥାରେ ଅଟଳ ରହିବେ। କିଛି ନ ବୁଝି ଅଯଥା ଯୁକ୍ତି ଦ୍ୱାରା ବ୍ୟର୍ଥ କଳହ ସୃଷ୍ଟି ହେବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁ କାର୍ଯ୍ୟ କରୁଛନ୍ତି ଗୁରୁଜନଙ୍କ ସହ ପରାମର୍ଶ କରନ୍ତୁ, ତେବେ ଦିନଟି ଭଲରେ ଅତିବାହିତ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଗ୍ରଗତି କରିବେ। ପ୍ରତିକାର ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟାର୍ଘ୍ୟ, ବେଲବୃକ୍ଷରେ ବା ବେଲବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଅଟେ। କାର୍ଯ୍ୟର ସମାଧାନ ପାଇଁ ଉପାୟ ଚିନ୍ତା କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ପ୍ରତିକାର ବିଷ୍ଣୁ ସହସ୍ର ନାମ ଶ୍ରବଣ ଅଥବା ପଠନ କରନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଫଳଦାୟକ ଅଟେ। ଆପଣ କୌଣସି କାରଣରୁ ଅନ୍ୟଠାରୁ ଅପମାନିତ ହେବେ। ଭଲ କରି ମଧ୍ୟ ଅନ୍ୟଠୁ ଦୁଃଖ ପାଇବେ। କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ପ୍ରତିକାର ମହାଦେବ ଦର୍ଶନ, ବିଲ୍ୱପତ୍ର ଅର୍ପଣ କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ ସେହି କାର୍ଯ୍ୟ ସଫଳ ହେବ, କିନ୍ତୁ ସହତୁର ଚିନ୍ତା ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ପାଇବେ। ବିଦ୍ୟାର୍ଥୀମାନେ କାର୍ଯ୍ୟରେ ସଫଳ ହେବେ। ପ୍ରତିକାର ଗ୍ରାମଦେବୀଙ୍କୁ ଦର୍ଶନ କରନ୍ତୁ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ରାଶିଫଳ। ଆଜିର ଦିନଟି ଧନୁରାଶି ଜାତ ବ୍ୟକ୍ତିଙ୍କ ପାଇଁ କାର୍ଯ୍ୟ ବିଳମ୍ବରେ କରିବେ। ଆଳସ୍ୟତା ପରିଲକ୍ଷିତ ହେବ। ହଠାତ୍ ଖୁସି ଖବର ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟମ ଫଳଦାୟକ ଅଟେ। ପ୍ରତିକାର ସ୍ୱରୂପ ଓମ୍ ଗଂ ଗଣେଶାୟ ନମ ଜପ 108 ଥର କରନ୍ତୁ। ମକର ରାଶି। ମକର ରାଶି ଆଜିର ଦିନ ଆପଣଙ୍କର ବହୁ ଭଲରେ ଅତିବାହିତ ହେବ। କୁଟୁମ୍ବଠାରୁ ଅର୍ଥ ଲାଭ, ପରିବାରରେ ହସଖୁସିରେ ଦିନଟି କଟିବ, କିନ୍ତୁ ଶାରୀରିକ କଷ୍ଟ ଲାଗି ରହିବ। ବିଦ୍ୟାର୍ଥୀମାନଙ୍କର ଦିନଟି ଶୁଭଦାୟକ ଅଟେ। ପ୍ରତିକାର ହନୁମାନ ଚାଳିଶା ପାଠ କରନ୍ତୁ ଅଥବା ଶ୍ରବଣ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ଅର୍ଥ ଶୁଭ କାମରେ ବ୍ୟୟ କରିବେ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ମନ ଚଞ୍ଚଳ ରହିବ। ବିଦ୍ୟାର୍ଥୀମାନେ ଆଳସ୍ୟ ହେବେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ ପୂଜା କରନ୍ତୁ, ତାଙ୍କର ଧ୍ୟାନ କରନ୍ତୁ। ମୀନରାଶି। ମୀନରାଶି ବ୍ୟକ୍ତିଙ୍କର ଦିନଟି ପ୍ରସନ୍ନ ଭାବରେ ଅତିବାହିତ ହେବ। ଦିବ୍ୟ ଭୋଜନ, ବନ୍ଧୁ ମିଳନ, ବ୍ୟବସାୟରେ ଲାଭ। ଯେଉଁମାନେ ଉଚ୍ଚପଦସ୍ଥ ଅଟନ୍ତି ତାଙ୍କର କର୍ମରେ ସମ୍ମାନିତ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ। ପ୍ରତିକାର ସ୍ୱରୂପ କନକଧାରା ସ୍ତୋତ୍ର ପାଠ କରନ୍ତୁ ଅଥବା ଶ୍ରବଣ କରନ୍ତୁ। ବିଷ୍ଣୁ ସହସ୍ରନାମ ପଠନ ଅଥବା ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ଧନ୍ୟବାଦ।